ଗୌତମଙ୍କ ସ୍ୱର ବେଲକ୍ଷ୍ୟ ହୋଇଗଲା କି? ନିଜ ଷଡ଼ଯନ୍ତ୍ରର ଶିକାର ନିଜ ପାଇଁ ହୋଇଗଲା କି କଣ୍ଟା? କାମ ଦେଲା ନାହିଁ କି ସଭାପତି ପଦ? ଶେଷରେ ଦିଲ୍ଲୀ ଡାକି ପଦ୍ମ ଧରାଇଦେଲେ ପୁଲିନକୁ। ସ୍ୱାଗତ ଶୋଭାଯାତ୍ରାକୁ ବି ଆସିଲେନି ଗୌତମ। ହଁ ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟର ଯାଜପୁର ନିର୍ବାଚନ ମଣ୍ଡଳୀରେ ସରଗରମ ଧରିଛି ରାଜନୀତି। ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଗଡ଼ରେ ବିଜେପିର ତିନି ନେତା, ସଭାପତି ଗୌତମ ରାୟ ଓ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ କେଶରୀଙ୍କ ପରେ ଏବେ ସିଧାସଳଖ ଦିଲ୍ଲୀ ଦରବାରରୁ ଯୋଡ଼ି ହେଉଛନ୍ତି ଜିଲ୍ଲାର ଯୁବ ଆଉ ଟାଣୁଆ ନେତା ପୁଲିନ ପହାଣ। କଂଗ୍ରେସ ଛାଡ଼ିବା ପରେ ପୁଲିନ ଭାବିଥିଲେ ବିଜେପିରେ ଯୋଡ଼ି ହୋଇ ଯାଜପୁରରେ ରାଜନୀତି ଆରମ୍ଭ କରିବା ପାଇଁ। ହେଲେ ବିଜେପି ସଂଗଠନକୁ ଜିଲ୍ଲାରେ ଧୂଳିସାତ କରିଥିବା ଜିଲ୍ଲା ସଭାପତି ଗୌତମ ରାୟ ପୁଲିନଙ୍କ ରାସ୍ତାରେ ସାଜିଥିଲେ କଣ୍ଟା। ପୁଲିନ ବିଜେପିରେ ଯୋଗ ଦେଇଦେଲେ କାଳେ ନିଜର ପତିଆରା କମିଯିବା ଲକ୍ଷ୍ୟ ନେଇ ବାଟ ଜଗି ପୁଣି ସଭାପତି ପଦ ଧରିଥିଲେ ଗୌତମ। ଶେଷରେ ନିରାଶ ହେବାକୁ ପଡ଼ିଲା ଗୌତମଙ୍କୁ। ନିଜେ ଭିଡ଼ିଥିବା ବାଣ ସବୁ ଫୁସୁରିଗଲା, ଷଡ଼ଯନ୍ତ୍ର ସବୁ ଫସର ଫାଟିଲା। ରାଜ୍ୟ ବିଜେପି ନୁହଁ, ଦିଲ୍ଲୀ ବିଜେପି କାର୍ଯ୍ୟାଳୟ ଡାକରାରେ ପୁଲିନ ଧରିଲେ ପଦ୍ମ। ସବୁବେଳେ ସବୁ କଥାରେ ବିଜେଡି ଓ ବିଜେଡିର ସଂଗଠନ ସମ୍ପାଦକ ତଥା ଯାଜପୁର ଟାଣୁଆ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବିଙ୍କୁ ସମାଲୋଚନା ଆଉ ଟାର୍ଗେଟ କରୁଥିବା ଯୁବନେତା ହେଉଛନ୍ତି ପୁଲିନ। ଭାରତୀୟ ସେନାରୁ ଅବସର ପରେ ବାପା ସ୍ୱର୍ଗତ ରବିନାରାୟଣ ପହାଣଙ୍କ ରାଜନୀତିକୁ ବାଧ୍ୟ କରି ଚାଲିଛନ୍ତି ପୁଲିନ। ଯାଜପୁରର ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ସହ ଭଲ ସମ୍ପର୍କ ଥିଲା। ହେଲେ ଏଇ କିଛି ଦିନ ହେବ ରାଜନୀତିରେ ସକ୍ରିୟ ହୋଇ ବିଭିନ୍ନ ସମାଲୋଚନା କାରଣରୁ ଦାସ ଓ ପହାଣ ପରିବାର ମଧ୍ୟରେ ଦେଖାଦେଇଛି ଫାଟ। ଦିଲ୍ଲୀରେ ପୁଲିନ ବିଜେପିରେ ମିଶିବା ପରେ ଏକ ବିଶାଳ ରାଲିରେ ଯାଜପୁର ସହର ପ୍ରବେଶ ପଥ ବୁଢ଼ାଘାଟ ନିକଟରୁ ନିଜ ଘରକୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ସବୁଠୁ ବଡ଼ କଥା ହେଉଛି, ନିଜ ଦଳରେ ମିଶିଥିବା ନୂଆ କର୍ମୀଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ସଭାପତି ଗୌତମ ରାୟଙ୍କ ଦେଖା ମିଳିନଥିଲା। କାହିଁକି ନା ନିଜେ ଗୌତମ ରଚିଥିବା ଷଡ଼ଯନ୍ତ୍ରର ଫସର ଫାଟିଲା। ଟିକଟ ବି ହାତରୁ ଯିବାର ସମ୍ଭାବନା ଆଗକୁ ରହିଛି। ଏପଟେ ବିଜେପିରୁ ଟିକେଟ ଯଦି ପୁଲିନ ପାଇଲେ, ତେବେ ଆଗାମୀ ଦିନରେ ଯାଜପୁରରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ, ଏଥିରେ ଦ୍ୱିମତ ନାହିଁ। ଯାହା ଜିଲ୍ଲା ସଭାପତି ଗୌତମ ରାୟଙ୍କ ପାଇଁ କଷ୍ଟ ନୁହଁ, କେବଳ ସ୍ୱପ୍ନ ପାଲଟି ଯାଇଥାନ୍ତା। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।